ଚୋରି ଅଭିଯୋଗ ପରେ ନାବାଳକ ଛାତ୍ରଙ୍କୁ 4 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍। ମାଲକାନଗିରି MV 68 ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଏପରି ଏକ ଘଟଣାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ। ସ୍କୁଲରୁ କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଚୋରି ଅଭିଯୋଗରେ 3 ଜଣ ନାବାଳକ ଛାତ୍ରଙ୍କୁ 4,10,000 ଟଙ୍କାର ଫାଇନ୍ ଲଗାଯାଇଛି। ସ୍କୁଲ ପରିସର ମଧ୍ୟରୁ ଚୋରି ହେଉଥିବା ସମୟର କିଛି ଭିଡ଼ିଓ ଏବେ ଭାଇରାଲ ହେଉଛି। ଏହାକୁ ନେଇ ଅଭିଭାବକଙ୍କ ମହଲରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଭିଡ଼ିଓ ଭାଇରାଲ ହେବା ପରେ ନାବାଳକ ଛାତ୍ରମାନଙ୍କୁ ସ୍କୁଲରେ ସାଙ୍ଗମାନେ ବିଭିନ୍ନ କଥା କହି ଟାହିଟାପରା କରୁଥିବାର ଅଭିଯୋଗ ହୋଇଛି। ଗତ 13 ଏବଂ 14 ତାରିଖ ଛୁଟି ଦିନରେ 3 ଜଣ ଛାତ୍ର ଏକ ଶ୍ରେଣୀ ଗୃହର ଚାବି ଖୋଲି କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ଚୋରି କରିଥିବାର ଅଭିଯୋଗ ହୋଇଥିଲା। ତେବେ ଚୋରି ହେବାର ଖବର ପାଇବା ପରେ ସ୍କୁଲ ଭିତରେ ସ୍କୁଲ ପରିଚାଳନା କମିଟି, ଗ୍ରାମ ପଲ୍ଲୀମଙ୍ଗଳ କମିଟି ଏବଂ ଶିକ୍ଷା ବିଭାଗର କିଛି ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ କରାଗଲା ଏବଂ 3 ଜଣ ନାବାଳକଙ୍କ ଉପରେ 4,10,000 ଟଙ୍କା ଫାଇନ୍ କରାଯାଇଥିଲା। ଫାଇନ୍ ନ ଦେଇପାରିଲେ ପୋଲିସରେ ଅଭିଯୋଗ କରାଯିବ ବୋଲି ମଧ୍ୟ ଧମକ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ଅଭିଭାବକ। ପୁରୁଣା ଭଙ୍ଗା ଜିନିଷ ସବୁ ଏକାଠି କରି ପିଲାଙ୍କ ମୁଣ୍ଡରେ ଚୋରି କରିବାର ଏତେ ବଡ଼ ଫାଇନ୍ ଲଦି ଦିଆଯାଇଥିବାର ଅଭିଭାବକ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଫାଇନ୍ କରାଯିବା କଥାକୁ ଖଣ୍ଡନ କରାଇବା ସହିତ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଏତଲା ଦିଆଯାଇଥିବାର କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତେବେ ଘଟଣାକୁ ନେଇ MV 68 ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। କାଲିମେଳା ପୋଲିସ ଘଟଣାର ତଦନ୍ତ କରୁଛି।
ଟିଚର ମାନେ, SMC group ମାନେ ଏ ପିଲାମାନଙ୍କ ନାଁରେ ଥାନାରେ ବି ଅଭିଯୋଗ ହେଇଛି। 4 ଲକ୍ଷ ଟଙ୍କା ଫାଇନ୍ ବୋଲେ ସାମାନଟା ରେଟ୍ କ'ଣ ହେଡ୍ ଦିଦି କହିଛନ୍ତି 4,10,000 ଟଙ୍କା। ସେଇଟା ସେମାନେ କହିଛନ୍ତି SMC group ତରଫରୁ ହଉ ଯେଉଁ କହିଛନ୍ତି ସେ ଗାର୍ଜିଆନ୍ ମାନଙ୍କୁ 4,10,000 ଟଙ୍କା ଦେଲେ ଏ କେସ୍ଟା ସମାଧାନ ହେବ। ତାହେଲେ ଏଇଟା SMC group ତରଫରୁ ଯାଇଛି।
ଏମାନେ ଚୋରି କରିବା ଭିତରେ ସାର୍, ଆମେ ଯେଉଁଟା ଭିଡ଼ିଓ ଦେଖିଲୁ, ତିନିଟା ପିଲାକୁ ଦେଖିଲି। ସେ ପିଲାର ଆମ ସ୍କୁଲ ପିଲା ଏକା, ଅଷ୍ଟମ କ୍ଲାସ୍ଟା ଜଣେ ପଢ଼ୁଛି, ଷଷ୍ଠରେ ଗୋଟେ, ଆଉ ଗୋଟେ ପଞ୍ଚମରେ, ତିନି ଜଣ ସେମାନେ ଭାଙ୍ଗାରୁଜା କରିଛନ୍ତି। ଆଉ ସ୍କୁଲରୁ ଝରକାରୁ କେମିତି ସେମାନେ ଚାବି ବାହାର କରିକି ନେଇକି ସେ ଚାବି ଦେଇକି ଖୋଲିକି ସେ ଜିନିଷ ନଷ୍ଟ କରିଛନ୍ତି।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ଯେଉଁ ପିଲାମାନେ ଚୋରି କଲେ ତାଙ୍କ ଉପରେ 4,10,000 ଟଙ୍କା ଫାଇନ୍।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି। କିନ୍ତୁ ତାଙ୍କ ସେମିତି କିଛି କୁହାହେଇନି ବି। ମୋ ତରଫରୁ ତ ମୁଁ କହିନି, ଅନ୍ୟମାନେ କହିଛନ୍ତି କି ସେଟା ବି ମୋ କାନରେ ଏବେ ଯାଇ ଆସୁନାହିଁ।